ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ମୁଖିଆଙ୍କ ଘରେ ଜଳ ଭିକ୍ଷା କରି କିଛି ସମୟ ଅପେକ୍ଷା କଲେ। ତାଙ୍କ ଘରର ସମସ୍ତ ବ୍ୟକ୍ତି ବାବାଙ୍କୁ ଶରଣ ହେଲେ। ବାବା ସମସ୍ତଙ୍କୁ ଏକତ୍ର ବସାଇଲେ ଓ କହିଲେ, ତମେ ସାଧୁ ଭିକ୍ଷା ଦେଲ, ଏହା ଏକ ଧର୍ମକର୍ମ, କିନ୍ତୁ ଆତ୍ମଗର୍ବରେ କରିବା ମହାପାପ। କିମ୍ବା କୌଣସି ଆଶା ରଖି, ମନରେ କୌଣସି ଆଶା ରଖି ତମେ ଯେକୌଣସି କର୍ମ କରିବ, ସେ କର୍ମରେ ତମକୁ ଧର୍ମ ମିଳିବ ନାହିଁ। ଆମର ଭଗବତ ଗୀତାରେ ତିନି ପ୍ରକାର କର୍ମ ଅଛି। ଗୋଟେ ସାତ୍ତ୍ୱିକ କର୍ମ, ଗୋଟେ ରାଜସିକ କର୍ମ ଓ ଗୋଟେ ତାମସିକ କର୍ମ। ଏହା ପ୍ରାଞ୍ଜଳ ଭାବରେ ଶ୍ରୀମଦ୍ ଭଗବତ ଗୀତାର 17ତମ ଅଧ୍ୟାୟରେ ଲେଖା ଅଛି। ତମ ଗାଁରେ ତ ଭାଗବତ ଟୁଙ୍ଗି କରିଛ, ଭାଗବତ ପାଠ କଲେ ସିନା ତମେ ଏସବୁ ଶୁଣନ୍ତ, ଜାଣନ୍ତ। 100ରୁ 5 ଜଣ ତ ଭଲ ବାଟକୁ ଆସିପାରନ୍ତେ। କିନ୍ତୁ ତମେ କ'ଣ କରୁଛ? ମୁଁ କାଲି ଦେଖିଛି, ମୁଁ କାଲି ସେଇ ପାଖରେ ଥିଲି, ମୁଁ ଦେଖିଛି କାଲି ସନ୍ଧ୍ୟା ହେଲା ପରେ ପିଲାମାନେ ବସି କ୍ୟାରେମ ବୋର୍ଡ ଖେଳା ଚାଲିଲା। ଆରେ ବାପା, ଭାଗବତ ଟୁଙ୍ଗିରେ ଯଦି ତମେ କ୍ୟାରେମ ବୋର୍ଡ ଖେଳିବ, ଲାଭ କ'ଣ ହେବ? ତମେ ମାନେ ସନ୍ଧ୍ୟା ସମୟରେ ଭାଗବତ ଆଲୋଚନା କର, ମନରେ ଶାନ୍ତି ଆସିବ ଓ ବହୁ ଶିକ୍ଷା ମଧ୍ୟ ପାଇପାରିବ। ହଉ ବାପା, ଏବେ ଶୁଣ, ସେଇ ଭାଗବତ ଗୀତାର 17ତମ ଅଧ୍ୟାୟରୁ ମୁଁ କହୁଛି। ଯେ ଶାସ୍ତ୍ର ବିଧିକି ଲଙ୍ଘନ କରେ, ଯେ ଶାସ୍ତ୍ର ବିଧିରେ ଚଳେ, ସେମାନଙ୍କର ନିଷ୍ଠା କିପରି ହେବ, ଏହି କଥା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ସତ୍ୱ, ରଜ ଓ ତମ ଏ ତିନି ଗୁଣ କିପରି ପ୍ରକାଶିତ ହୁଏ? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଶରୀରଧାରୀ ମାନଙ୍କର ସାତ୍ତ୍ୱିକ, ରାଜସିକ, ତାମସିକ ଏ ତିନି ପ୍ରକୃତି ପୂର୍ବ ଓ ପରଜନ୍ମର କାର୍ଯ୍ୟ ନେଇ ଶ୍ରଦ୍ଧା କରେ। ପୂର୍ବ ଜନ୍ମର ଫଳ ନେଇ ଏ ଜନ୍ମରେ ତାହା ଫଳିତ ହୁଏ। ଏଣୁ ଯାହାର ଯେପରି ଶ୍ରଦ୍ଧା, ସେ ସେହି ବାଟ ଧରେ। ଯେଉଁମାନେ ସାତ୍ତ୍ୱିକ ଗୁଣଧାରୀ, ସେମାନେ ଦେବତାଙ୍କୁ ପୂଜା କରନ୍ତି। ଯେଉଁମାନେ ରଜଗୁଣଧାରୀ, ସେମାନେ ଯକ୍ଷ ରକ୍ଷମାନଙ୍କୁ ପୂଜା କରନ୍ତି। ଯେଉଁମାନେ ତମ ଗୁଣଧାରୀ, ସେମାନେ ଭୂତ ପ୍ରେତକୁ ପୂଜା କରନ୍ତି। ଯେଉଁମାନେ ବେଦାଦି ଶ୍ରୁତି ଠାରୁ ଅତି କଠିନ ଜପ ଓ ତପ ଦ୍ୱାରା ଦେହକୁ ପୀଡ଼ା ଦେଇ ପୂଜା କରନ୍ତି, ମାତ୍ର ମନରେ ଗର୍ବ, ଦମ୍ଭ, ଲୋଭ ଓ ମୋହଭାବ ସମ୍ପୂର୍ଣ୍ଣ ରୂପେ ଥାଏ ଏବଂ କୌଣସି ଶାସ୍ତ୍ର ନିୟମ ନ ମାନି ପୂଜା ଆଦି କରନ୍ତି, ସେମାନେ ଆସନ୍ତା ଜନ୍ମରେ ଭୂତ ଯୋନିରେ ଓ ଅସୁର ପ୍ରକୃତିକ ହୋଇ ଜନ୍ମ ହୁଅନ୍ତି। ଯଜ୍ଞ, ତପ, ଦାନ ଏ ତିନିକ ମଧ୍ୟରେ ମହାପ୍ରଭେଦ ଅଛି। ଯଜ୍ଞର କର୍ମ ଅଲଗା, ତପର କର୍ମ ଅଲଗା, ଦାନର କର୍ମ ଅଲଗା। ଏବେ ମୁଁ କହୁଛି ଶୁଣ। ସାତ୍ତ୍ୱିକ ଲୋକ ନିରାମିଷ, ପୁଷ୍ଟି ଓ ଗୁଣକାର ସୁମିଷ୍ଟ ରସୁଆଳ ଖାଦ୍ୟ ଖାଇଥାଏ। ସାତ୍ତ୍ୱିକ ଲୋକ କୌଣସି ଉତ୍ତେଜକ ପଦାର୍ଥ ଖାଆନ୍ତି ନାହିଁ। ସାଧାରଣତଃ ଆମେ କୁହନ୍ତି ପିଆଜ ରସୁଣ ଆମିଷ। ନା, ପିଆଜ ରସୁଣ ଆମିଷ ନୁହେଁ, ତାହା ଏକ ତମ ଗୁଣ ଖାଦ୍ୟ। ତେଣୁ ପିଆଜ ରସୁଣକୁ ଆମିଷରେ ଗଣନା କରାଯାଇଛି ତମମାନଙ୍କ ମନରେ ଭୟ ଆଣିବା ପାଇଁ। କୌଣସି ଓଷାବାର କଲ, ସେଦିନ ପିଆଜ ରସୁଣ ଖାଇବ ନେଇ, ସେ ହେଉଛି ଆମିଷ। ଆଉ ଗୋଟିଏ କଥା, ରଜଗୁଣୀ ମାନେ ଲୁଣିଆ ଜିନିଷ, ଉଷ୍ମ ବା ଗରମ ଜିନିଷ, କଟୁ, ଅମ୍ଳ, ରୁକ୍ଷ ଓ ପ୍ରଦାହକ ଦ୍ରବ୍ୟ ସବୁ ରଜଗୁଣୀ ମାନେ ଖାଆନ୍ତି। ଆଉ ଗୋଟେ ରହିଲା ବାସି ଖାଦ୍ୟ, ପଚା ଦ୍ରବ୍ୟ, ଶୁଖିଲା ଦ୍ରବ୍ୟ, ମତ୍ସ୍ୟ, ବିଶାସ୍ତ୍ରରେ ପଶୁନାଶ ମାଂସ, ଖୁବ୍ ଥଣ୍ଡା ପଦାର୍ଥ, ଉଚ୍ଚିଷ୍ଟ, ଅମେଧ୍ୟ ଓ ଅଖାଦ୍ୟକୁ ତମଗୁଣୀମାନେ ଖାଇବାକୁ ରୁଚି ପାଆନ୍ତି। ଆଜିକାଲି ତମେମାନେ ଘରକୁ ଜଣେ କୁଣିଆ ଆସିଲା, ଦିଅ ଟିକେ ଥଣ୍ଡା ନେଇ ଆସ। କିନ୍ତୁ ଥଣ୍ଡା ଖାଇବା ଭଲ ନୁହେଁ, ୟା ଶାସ୍ତ୍ର ବିରୋଧୀ ମଧ୍ୟ। ଭଗବତ ଗୀତା ବୋଲି କହୁଛ, କିନ୍ତୁ ଭଗବତ ଗୀତାରେ ଏହା ସ୍ପଷ୍ଟ ଭାବରେ ଲେଖା ଅଛି। 17ତମ ଅଧ୍ୟାୟର 10ମ ଶ୍ଲୋକରେ ଲେଖା ଅଛି, ଖୁବ୍ ଥଣ୍ଡା ପଦାର୍ଥ ଖାଇବା ତମଗୁଣୀମାନେ ଖାଇବାକୁ ଭଲ ପାଆନ୍ତି, ସମସ୍ତେ ନୁହେଁ। ଯେଉଁମାନେ କୌଣସି କାମନା ନ ରଖି କର୍ମର ଫଳ ଆଶା ଛାଡ଼ି ଶାସ୍ତ୍ର ନିୟମରେ ଯଜ୍ଞ କରନ୍ତି, ସେହି ଯଜ୍ଞମାନଙ୍କୁ ସାତ୍ତ୍ୱିକ ଯଜ୍ଞ କହନ୍ତି। ଯେଉଁମାନଙ୍କର ଫଳ ଆଶା ଥାଏ ଓ ନିଜର ପ୍ରଶଂସା ପାଇଁ ଯଜ୍ଞ କରନ୍ତି, ରାଜସ ଯଜ୍ଞ ପରି ଯଜ୍ଞ କରନ୍ତି। ଅର୍ଥ ଆମେ ଗୋଟେ ଯଜ୍ଞ କରିବା, କ'ଣ ପାଇଁ କରିବା ନା ଆମର ସେ ପୁଅର ଦେହ ଭଲ ନାହିଁ କି ଝିଅର ଦେହ ଭଲ ନାହିଁ, ତାର ଚାକିରି ହେଉନାହିଁ, ଆମେ ଯଜ୍ଞ କରିବା, ଠାକୁର ପୂଜା କରିବା, ଆମର ସବୁ କର୍ମ ସଫଳ ହେଇଯିବ। ଏହା ହେଉଛି ରାଜସିକ ଯଜ୍ଞ। ପୂର୍ଣ୍ଣ ଭାବରେ କାମନା ରଖି ବିଧି ବିଧାନକୁ ଛାଡ଼ି ନିଜ ଇଚ୍ଛା ମତେ ଆତ୍ମବଡ଼ିମା ଦେଖାଇ ଯେ ଯଜ୍ଞ କରେ, ତାକୁ ତାମସ ଯଜ୍ଞ କହନ୍ତି। ପୂର୍ଣ୍ଣ ଭାବରେ କାମନା, ମୁଁ ପୂଜା କରୁଛି ମୋ ମଙ୍ଗଳ ପାଇଁ, ମୁଁ ପୂଜା କରୁଛି ମୋର ଏଇଟା ହେବ, ବିଧି ବିଧାନ ସବୁ ତ୍ୟାଗ କରିବ। ଯେଉଁ ବିଧିରେ ପୂଜା କରିବାର ନିୟମ ଅଛି ସେ ବିଧିକୁ ତ୍ୟାଗ କରିବ ବା ସେ ବିଧିକୁ ମାନିବ ନାହିଁ। ନିଜର ଆତ୍ମବଢ଼ିମା ଦେଖାଇବ, ମୋ ପାଖରେ ଧନ ଅଛି, ମୁଁ ଅଧିକ ପଇସା ଖର୍ଚ୍ଚ କରି ପୂଜା କରିବି, ଅଧିକ ଲାଭ ପାଇବି। ସେ ଯଜ୍ଞକୁ ତାମସ ଯଜ୍ଞ କୁହନ୍ତି। ସେ ଯଜ୍ଞର ଫଳ କିଛି ମିଳେ ନାହିଁ, ବରଂ ଓଲଟା ଫଳ ମିଳେ। ଯାହାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଓ ଜନକ ଏମାନଙ୍କୁ ପୂଜା କରାଯାଏ। ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କହନ୍ତି। ଯେଉଁମାନେ ଦେବତା, ବ୍ରାହ୍ମଣ, ଗୁରୁଜନ ଓ ତତ୍ତ୍ୱଜ୍ଞ, ଯେଉଁମାନେ ବିଭିନ୍ନ ବିଷୟର ତତ୍ତ୍ୱ ଜାଣିଛନ୍ତି ଓ ଜନକ ମାନେ ଜନନାୟକ, ଏମାନଙ୍କୁ ପୂଜା କରାଯାଏ। ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କହନ୍ତି। ଏ ତପ ସବୁଠାରୁ ଶ୍ରେଷ୍ଠ। ଉଦ୍ବେଗହୀନ, ସତ୍ୟପ୍ରିୟ, ଲୋକହିତକର, ବେଦ ଓ ମନ୍ତ୍ରାଧୀନ, ଏହାକୁ ବାଚନିକ ତପ କହନ୍ତି। ଉଚ୍ଚ ସ୍ୱରରେ ମନ୍ତ୍ର ପଢ଼ିବା, ଏହାକୁ ମନ୍ତ୍ରାଧୀନ ଓ ବାଚନିକ ତପ କହନ୍ତି। ମନକୁ ସ୍ୱଚ୍ଛ, ସମଭାବ, ନିଜକୁ ସଂଯମ ରଖେ, ମୌନ ଭାବ ଧରେ ଓ ମାୟାକୁ ଛାଡ଼ିଦିଏ, ଏହାକୁ ମାନସ ତପ କହନ୍ତି। କୌଣସି ମାୟା ମମତା ମନରେ ରହିବ ନାହିଁ, କୌଣସି ଆଶା ରହିବ ନାହିଁ, ନିଷ୍କାମ ଭାବରେ ତପ କରିବ। ବହୁ ଦେଖିବ, ବହୁ ସାଧୁମାନେ ପଦ୍ମାସନ ପକାଇ ଇଏ ନାକ ସେ ନାକ ପୁଡ଼ା ଚିପି ଧ୍ୟାନରେ ବସିଯିବେ। କନା ବାବା ଧ୍ୟାନରେ ବସିଛନ୍ତି, ଯୋଗ ଧ୍ୟାନରେ ବସିଛନ୍ତି।
କିନ୍ତୁ ତାଙ୍କର ମନ ଭିତରେ ଠିକ ନଥିବ, ମନ ଭିତରେ ତାଙ୍କୁ ବିଭିନ୍ନ ପ୍ରକାର ଲାଳସା ଥିବ, ସେ ତପରେ କୌଣସି ମୂଲ୍ୟ ନାହିଁ। ଆଉ ଗୋଟେ କଥା ଶୁଣନ୍ତୁ, ଯାହାର ଫଳର କାମନା ନାହିଁ, ଅର୍ଥାତ୍ ମୁଁ ଇଏ ତପ କି ଏ ପୂଜା କି ଏ ଯଜ୍ଞ କରୁଛି, ଇଏ ଯାହା ଫଳ ମିଳିବ, କ'ଣ ମିଳିବ ନ ମିଳିବ ସେ ଆଶା ନଥିବ, ସେ ଯେବେ ସମ୍ପତ୍ତି ପାଏ, ସେ ଲୋକ ଯଦି କିଛି ସମ୍ପତ୍ତି ପାଇଲା, ତେବେ ସେ ସମ୍ପତ୍ତିରେ ପୂର୍ବ କଥିତ ମତେ ତିନି ପ୍ରକାର ଯଜ୍ଞ କରେ, ତାକୁ ସାତ୍ତ୍ୱିକ ବୋଲି ଜାଣିବ। ସମ୍ମାନ ଓ ପ୍ରଶଂସା ପାଇଁ ଯେ ପୂଜା ଓ ତପ କରେ, ଏହାର ଫଳ କ୍ଷଣିକ, ଏହାକୁ ରାଜସ ତପ କହନ୍ତି। ମୋର ଉନ୍ନତି ହେବ, ମୁଁ ଏଇ ପୂଜାଟା କଲେ ମୋର ଏଇଆ ହବ, ମୋର ଅଧିକ ଧନ ହେବ, ଏଇଭଳି ଯିଏ ପୂଜା ପାଠ କରେ, ଲୋକ ଦେଖାଣିଆ ପୂଜା ପାଠ କରେ, ଘଣ୍ଟ ବଜେଇ ପାଖ ପଡ଼ିଶାକୁ ଜଣାଇ ଦିଏ ଯେ ମୁଁ ପୂଜା କରୁଛି, ସେ ପୂଜାର ଫଳ କ୍ଷଣିକ ମିଳିବ, ଫଳ ମିଳିବ, ତତ୍କ୍ଷଣାତ ମିଳିବ। ଯେପରି କଥାରେ ଅଛି, ଅନ୍ୟାୟ ଧନ ବଢ଼େ ବହୁତ, ଯିବା ବେଳେ ଯିବ ମୂଳ ସହିତ। ଏପରି ସମୟ ଆସିବ ତାହାର ମୂଳଧନ ବି ଚାଲିଯିବ, ତାକୁ ନିଅଣ୍ଟ ହେବ, ଶେଷ ବେଳକୁ ଦାଣ୍ଡର ଭିକାରୀ ମଧ୍ୟ ହୋଇଯିବ। ମୋହ ଇଚ୍ଛାରେ ଆସକ୍ତ ହୋଇ ନିଜ ଆତ୍ମାକୁ ପୀଡ଼ା ଦେଇ ପର ଅନିଷ୍ଟାର୍ଥେ ତପ କଲେ ଏହାକୁ ତାମସ ତପ କହନ୍ତି। ମୋ ଶରୀରକୁ ମୁଁ କଷ୍ଟ ଦେବି। ମନେକର ବହୁତ ଜାଗାରେ ତମେ ଜାଣିଥିବ ଏକ ଗୋଡ଼ିଆ ହୋଇ ତପ କରୁଛନ୍ତି, ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ତପ କରୁଥିବେ, ତାହା କେତେ କଷ୍ଟ। ଏତେ କଷ୍ଟ ତପ କଲେ ମଧ୍ୟ ଅନ୍ୟର ଅପକର୍ମ ବା ଅନ୍ୟର କ୍ଷତି କରିବା ଉଦ୍ଦେଶ୍ୟରେ ସେ ତପ କରାଯାଏ, ତାହାକୁ କହନ୍ତି ତାମସ ତପ। ତାହା କୌଣସି ଧର୍ମ ପାଇଁ ସେ କରୁନାହାନ୍ତି, ଅନ୍ୟର ଅନିଷ୍ଟ କରିବା ପାଇଁ ସେଭଳି କଠୋର ତପସ୍ୟା କରୁଛନ୍ତି। ନିଜର ସୁଖ ଓ କାମନା ସିଦ୍ଧ ସକାଶେ ଓ ସ୍ୱର୍ଗ ଭୋଗ ସକାଶେ ଯେ ଲୋକ ଦାନ ଦିଏ ତାହାକୁ ରାଜସ ଦାନ କହନ୍ତି। ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଅଶୌଚରେ ଦାନ ଦେଲେ ତାକୁ ତାମସ ଦାନ କହନ୍ତି। ଯେଉଁମାନେ ବେଦୋକ୍ତ ବିଧିରେ ପ୍ରଣବ ଉଚ୍ଚାରି କର୍ମ କରନ୍ତି ସେମାନେ ବ୍ରହ୍ମବାଦୀ, ଏମାନେ ବ୍ରହ୍ମକୁ ଧ୍ୟାନ କରନ୍ତି। ଯେଉଁମାନେ ମୋକ୍ଷ ଇଚ୍ଛା କରନ୍ତି ତାଙ୍କର ଆଉ କୌଣସି ଲାଳସା ନାହିଁ, ସେ କେବଳ କିପରି ମୋକ୍ଷ ପ୍ରାପ୍ତି ହେବେ। ସେମାନେ ଫଳ କାମନା ଛାଡ଼ି ଦିଅନ୍ତି, ତାଙ୍କର କ'ଣ ଦରକାର, ସେ କାହିଁକି ଫଳକୁ ଆଶା କରିବେ, ସେମାନେ ତ ମୋକ୍ଷ ହେବାକୁ ଚାହାନ୍ତି। ସେମାନେ ସାଧକ ଭାବରେ ତପ, ଦାନ ଓ ଯଜ୍ଞ କରନ୍ତି। ସାଧୁ ଲୋକମାନେ ତତ୍ ସତ୍ ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏହି ତତ୍ ସତର ଶକ୍ତି ଅସୀମ ଅଛି। ଯେଉଁମାନେ କାମନାହୀନ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ପୁତ୍ରେଷ୍ଟି ଶାନ୍ତି ଯଜ୍ଞ କରନ୍ତି ଏବଂ ଯେ ପଞ୍ଚାଗ୍ନି ସ୍ଥାପି କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତାଦିରେ ପୂଜା କରନ୍ତି, ନିଷ୍ଠାର ସହ କରନ୍ତି, ତାକୁ ସତ୍ କୁହାଯାଏ, ତାହା ସତ୍କର୍ମ। ଶ୍ରଦ୍ଧା ନଥାଇ ଲୋକ ଦେଖାଇବାକୁ ଯେ ଯଜ୍ଞ, ତପ, ହୋମ ଓ ପୂଜାଦି କରେ, ସେସବୁ ଅସତ୍ ହୋମ ଓ ପୂଜା। ଏସବୁ କରି ଇହକାଳ ଓ ପରକାଳ ଉଭୟ ନଷ୍ଟ ହୁଏ। କେବେ ଗର୍ବରେ ମୁଁ ପୂଜା କରିବି ନାହିଁ, ଏହି ଶପଥ ନିଅ। ମୁଁ ଯେଉଁ ପୂଜା ପାଠ କରିବି, ଯେଉଁ ଜିନିଷରେ ଯେଉଁ ଦ୍ରବ୍ୟ ଆଣି ପୂଜା କରିବି, ସେ ଦ୍ରବ୍ୟ କାହାର? ସେ ଦ୍ରବ୍ୟ ସେଇ ପରମ ବ୍ରହ୍ମଙ୍କର। ତାଙ୍କ ଦ୍ରବ୍ୟ ତାଙ୍କୁ ଦେଇ ମୋ ନିଜ ନିମନ୍ତେ ମୁଁ କିପରି ପୂଜା କରିବି? ଯଦି ସେଇ ଦ୍ରବ୍ୟ ଦେଇ ଜଗତର ମଙ୍ଗଳ କାମନାର୍ଥେ ପୂଜା କରାଯାଏ, ଯଜ୍ଞ କରାଯାଏ, ତାହେଲେ ଜଗତର ମଙ୍ଗଳ ହେବ। ଜଗତ ଭିତରେ ତମେ ମଧ୍ୟ ରହିଛ, ତମର ନିଶ୍ଚିନ୍ତ ମଙ୍ଗଳ ହେବ। ପାଞ୍ଚ ଜଣଙ୍କର ଆଶୀର୍ବାଦ ହେଲେ ତମର ବି ମଙ୍ଗଳ ହେବ। ତମେ କେବେ କାହାରି ଅନିଷ୍ଟ ଚାହିଁବ ନାହିଁ, କାହାକୁ କ୍ଷତିରେ ପକାଇବାକୁ ଚାହିଁବ ନାହିଁ। ନିଜର ଯେତିକି ଶକ୍ତି ଅଛି, ସେଇ ଶକ୍ତି ଅନୁସାରେ ଅନ୍ୟକୁ ସାହାଯ୍ୟ କର। ତମର ମଙ୍ଗଳ ହେବ, ତମ ପାଖ ପଡ଼ିଶାଙ୍କର ମଙ୍ଗଳ ହେବ, ଏ ଜଗତର ମଧ୍ୟ ମଙ୍ଗଳ ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।